ମୁଖ୍ୟମନ୍ତ୍ରୀ ମୋହନଙ୍କ ବିରୁଦ୍ଧରେ ଅଦୃଶ୍ୟ ଶକ୍ତିର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ଅଦୃଶ୍ୟ ଶକ୍ତି ସରକାରଙ୍କୁ ଠିକ ରାସ୍ତାରେ ନେଇପାରୁଛି ନା ସରକାରଙ୍କୁ ସେତିକି ଲୋକପ୍ରିୟ କରାଇ ପାରୁଛି? ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିବାଦ ତିଆରି କରି ମୋହନଙ୍କୁ ବଦନାମ କରିବା ପଛରେ ଏହି ଅଦୃଶ୍ୟ ଶକ୍ତିର ହାତ ରହୁଛି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଆପଣମାନେ ଯଦି ଏହି ଅଦୃଶ୍ୟ ଶକ୍ତି ବୋଲି କିଏ ବୁଝିପାରୁଛନ୍ତି, ତେବେ କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ହିଁ ଖୋଲା ରହିଛି। ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ ଆଉ ଜଣାନ୍ତୁ କିଏ ସେ ଅଦୃଶ୍ୟ ବ୍ୟକ୍ତି। ଆମେ ଏତେ ସବୁ କଥା କହିବାର ମୁଖ୍ୟ କାରଣ ହେଉଛି, ଆମ ଭଳି ସାଧାରଣ ପରିବାରରୁ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ, ଯାହାକୁ ସହି ପାରୁନାହାନ୍ତି ବିଜେପିର କିଛି ତଥାକଥିତ ବଡ଼ ବଡ଼ିଆ ନେତା। ନିଜେ ତ କିଛି କରିପାରିବେନି, ଯିଏ କଲା ତା ଗୋଡ଼କୁ ଟାଣିବା ଏମାନଙ୍କର କାମ। ନିଜର ଯଦି ଦମ ଅଛି, ତେବେ ରାଜ୍ୟବାସୀଙ୍କ ପାଇଁ ଥିବା ଦାୟିତ୍ୱକୁ ଆଗେ ନିଭାଇବା ଶିଖନ୍ତୁ। ଖାଲି ନିଜକୁ ବଡ଼ ଦେଖାଇବା ପାଇଁ କାହା ଗୋଡ଼ ଟାଣି ତାକୁ ତଳକୁ ପକାଇବା ଉଚିତ ନୁହେଁ। କାରଣ ରାଜ୍ୟରେ ଯେଉଁ ପରିବର୍ତ୍ତନ ଆସିଛି, ତାହା ଆପଣଙ୍କ ଦୟାରେ ଆସିନି। ଏ ସରକାର ଆସିଛି ଆପଣଙ୍କ ଦଳୀୟ କର୍ମୀ ଏବଂ ପରିବର୍ତ୍ତନ ପାଇଁ ଲକ୍ଷ୍ୟ ରଖିଥିବା ଅନେକ ସଂଗଠକଙ୍କ ପାଇଁ। ତେଣୁ ସେମାନଙ୍କର ବର୍ଷ ବର୍ଷର ପରିଶ୍ରମ, ବଳିଦାନକୁ ଆପଣ ଆପଣଙ୍କ ଅହଙ୍କାର ପାଇଁ ଏମିତି ପାଦରେ ମୋଡ଼ି ମକଚି ଦିଅନ୍ତୁ ନାହିଁ। ଆମେ ଆଜି ଏକଥା ଏଥିପାଇଁ କହୁଛୁ, ଆମେ ଦେଖିଛୁ ତୃଣମୂଳ ସ୍ତରରେ ଜଣେ କାର୍ଯ୍ୟକର୍ତ୍ତା କେତେ ପରିଶ୍ରମ କରେ। ନିଜ ଘରେ ଖାଇବାକୁ ଅଛି କି ନାହିଁ ସେ କଥା ଭୁଲି ଯାଇ ଆପଣଙ୍କୁ ନେତା କରିବା ପାଇଁ ଆପଣଙ୍କ ବ୍ୟାନର ପୋଷ୍ଟର ରାତି ଅନିଦ୍ରା ହୋଇ ମାରିବା ବେଳେ ଲୋକଙ୍କ ଟାଇ ଟାପରା ଶୁଣି ବାନ୍ଧିଥାଏ ଆପଣଙ୍କ ପୋଷ୍ଟର ଆଉ ମାରିଥାଏ। କାନ୍ଥ ବାଡ଼ର ସବୁଆଡ଼େ ଯାଇ ଆପଣଙ୍କ ପୋଷ୍ଟର ହିଁ ମାରିଥାଏ। ତା ପରିବାର ଭିତରେ ଯେତେ ଅଶାନ୍ତି ଥାଉ ନା କାହିଁକି, କାଳେ ଦଳୀୟ ଶୃଙ୍ଖଳା ଭାଙ୍ଗିଯିବ, ସେଥିପାଇଁ ସେ ସବୁ କିଛି ସହିଥାଏ। ଆଉ ସେଇଭଳି କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ପାଇଁ ରାଜ୍ୟରେ ଆଜି ସରକାର ଆସିଛି। କିନ୍ତୁ ଆପଣ ଶାସନ ମୋହରେ ଅଦୃଶ୍ୟ ଶକ୍ତି ହୋଇ ସେମାନଙ୍କୁ ଦୟାକରି ହତାଦର କରନ୍ତୁ ନାହିଁ। ଅନ୍ୟଥା ସେମାନଙ୍କ ଆଖି ଲୁହରେ ଆପଣଙ୍କ ସରକାର ହେବାର ସ୍ୱପ୍ନ କେବେ ବି ସତ ହେବ ନାହିଁ। ଆପଣ ଭାବୁଥିବେ ଆମେ ଆଜି ଏତେ ସବୁ କଥା କାହିଁକି କହୁଛୁ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ସରକାର ଗଠନ ହେବାର 9 ମାସରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ଏବେ ବି ଚାପରେ ଅଛନ୍ତି ମନ୍ତ୍ରୀ। ଆପଣ ଭାବୁଥିବେ ଆମେ ଆଜି ଏତେ ସବୁ କଥା କାହିଁକି କହୁଛୁ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ସରକାର ଗଠନ ହେବାର 9 ମାସରୁ ଅଧିକ ସମୟ ହୋଇଗଲାଣି। ରାଜ୍ୟରେ ଖାଲି ମନ୍ତ୍ରୀମାନଙ୍କର ଅବସ୍ଥା ଏମିତି ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବି ଅବସ୍ଥା ସମାନ ଧରଣର। ମୋହନଙ୍କ କାନ୍ଧରେ ଏବେ ଅଛି ଛଅ ମନ୍ତ୍ରୀଙ୍କର ଅତିରିକ୍ତ କାର୍ଯ୍ୟଭାର, ଯେଉଁଥିପାଇଁ ସେ ମଧ୍ୟ ନିଜେ ରାଜ୍ୟରେ ଘଟୁଥିବା ଅନେକ ପ୍ରକାର ସମସ୍ୟାକୁ ନେଇ ସମୟ ନ ଦେଇପାରି କଠୋର କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଏ ତ ଗଲା ମନ୍ତ୍ରିମଣ୍ଡଳ କଥା, ନିଗମ କଥା ତ ନ କହିବା ଭଲ। ସରକାର ବଦଳିବା ପରଠୁ ନିଗମ ପଦ ଖାଲି ପଡ଼ିଛି, ଯାହାକୁ ନେଇ ବିଜେପିର ଅନେକ ଆଶାବାଦୀ ନେତା ଏବେ ମନେ ମନେ ବିଳି ବିଳେଇଲେଣି। ନା ଆଶାବାଦୀ ବିଧାୟକଙ୍କୁ ମିଳୁଛି ମନ୍ତ୍ରୀ ପଦ, ନା ନେତାଙ୍କୁ ମିଳୁଛି ଅଧ୍ୟକ୍ଷ ପଦ। କୁହାଯାଉଛି, ଏଭଳି ସମସ୍ୟା ପାଇଁ କେବଳ ମୋହନଙ୍କ ବିରୁଦ୍ଧରେ ଥିବା ସେଇ ଅଦୃଶ୍ୟ ଶକ୍ତି ହିଁ ଦାୟୀ। ନିଜକୁ ବଡ଼ ଦେଖାଇବାକୁ ଯାଇ ସେ ନିଜ ଜିଦ୍ରେ ଅଟଳ, ଯାହା ପାଇଁ ଏମାନେ ସବୁ ଏବେ ଚାପରେ। ବିରୋଧୀଙ୍କ ସହ ମିଶି ସେମାନଙ୍କୁ ସୁରକ୍ଷା ଦେଉଥିବା ଏହି ଅଦୃଶ୍ୟ ଶକ୍ତି ଓ ତାଙ୍କ ପାଇଁ କାମ କରୁଥିବା ଏହି ନେତାମାନେ ରାଜ୍ୟର ଲୋକପ୍ରିୟ ସରକାରର ଲୋକପ୍ରିୟତାକୁ କମାଇବା ପାଇଁ ଅପଚେଷ୍ଟା କରୁଛନ୍ତି। ତେବେ ଏବେ ବି ସମୟ ଅଛି। ଆମ ଭିଡ଼ିଓ ଯଦି ନିଜେ ମୁଖ୍ୟମନ୍ତ୍ରୀ ଅବା ତାଙ୍କ ଲୋକ କେହି ଶୁଣୁଥାନ୍ତି, ତେବେ ଏ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ଅଦୃଶ୍ୟ ଶକ୍ତି ଯେଉଁମାନଙ୍କୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କୁ ଯଥାଶୀଘ୍ର ବାନ୍ଧନ୍ତୁ। କାହିଁକିନା ଆମେ ଜାଣିଛୁ, ଏହା ପୂର୍ବରୁ ଅନେକ ଏଭଳି ଅଦୃଶ୍ୟ ଶକ୍ତି ପାଇଁ କାମ କରୁଥିବା ନେତାଙ୍କୁ ଆପଣ ସିଏମ୍ଓରୁ ହଟାଇ ସାରିଛନ୍ତି। ଏବେ ସମୟ ଆସିଛି, 4.5 କୋଟି ଓଡ଼ିଶାବାସୀଙ୍କ ସହ ଆପଣଙ୍କ ଲକ୍ଷ ଲକ୍ଷ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ଇଚ୍ଛାକୁ ପୂରଣ କରନ୍ତୁ। ଏବେ ନିଜ କାନ୍ଧରୁ ମନ୍ତ୍ରିମଣ୍ଡଳର ଭାର ଟିକେ କମ୍ କରି ଦୁର୍ନୀତି ଖୋରକୁ ବାନ୍ଧିବା ଆରମ୍ଭ କରନ୍ତୁ। ଦେଖିବେ, ପୁରା ଓଡ଼ିଶାବାସୀ ଆପଣଙ୍କ ପଛରେ ନିଶ୍ଚିତ ଛିଡ଼ା ହେବେ।